ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ସଚିନ ପାଇଲଟଙ୍କୁ ମନାଇବାରେ ସଫଳ ହୋଇଛି କଂଗ୍ରେସ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଆଗୁଆ ରଣନୀତି ପ୍ରସ୍ତୁତ କରିଛି। ଦଳ ସେଠାରେ କ୍ଷମତାରେ ଥିବାବେଳେ ଆଗକୁ ମଧ୍ୟ କିଭଳି କ୍ଷମତାକୁ ଆସିବ, ସେ ନେଇ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ରଣନୀତି ପ୍ରସ୍ତୁତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତଥା ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁ ବୈଠକରେ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଦଳୀୟ ଫୋରମ ବାହାରେ କୌଣସି ନେତା ଟୀକା ଟିପ୍ପଣୀ କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
Sachin Pilot also आज का मीटिंग में था। He spoke very well in this meeting with for unity. He also told the meeting that he is also very confident that we are going to win that state. We will fight unitedly. And party decided that today onwards, everybody should follow strict discipline in the party. Whatever issues are there, they have to discuss inside the party. Outside the party, nobody have the freedom to spoke inner party politics, whether it is against the government or against the party. There will be, if anybody spoken, then there will be a strict discipline, action, disciplinary action.
ଏପରିକି ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କଂଗ୍ରେସ ରାଜସ୍ଥାନ ନିର୍ବାଚନ ପାଇଁ ଆଗୁଆ ଦଳୀୟ ଟିକେଟ୍ ଦେଇଦେବ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେ ସି ଭେନୁଗୋପାଳ କହିଛନ୍ତି। ଏଥର ନିର୍ବାଚନ ପୂର୍ବରୁ ଆଗୁଆ ଟିକେଟ୍ ଘୋଷଣା ସହ ଦେଇ ଦିଆଯିବ ବୋଲି କୁହାଯାଇଛି। ଏପରିକି ଚଳିତ ମାସରୁ ହିଁ ରାଜସ୍ଥାନରେ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯିବ। ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ପ୍ରଚାରର ମଙ୍ଗ ଧରିବେ। ଦିଲ୍ଲୀରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ସଚିନ ପାଇଲଟ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ଥାନର 29 ଜଣ ପ୍ରମୁଖ ନେତା ସାମିଲ ହୋଇଥିଲେ। ଗେହଲଟ, ପାଇଲଟଙ୍କ ସମେତ ସବୁ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିଛି କଂଗ୍ରେସ। କିଭଳି ଦଳରେ ଆଉ ଅସନ୍ତୋଷ ନ ହେବ, ସେଥିପାଇଁ ସବୁ ପ୍ରସ୍ତୁତି ହୋଇଛି। କର୍ଣ୍ଣାଟକ ଭଳି ରାଜସ୍ଥାନରେ ବହୁ ପୂର୍ବରୁ ଦଳୀୟ ଟିକେଟ୍ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ଜିତିବା ସମ୍ଭାବନା ଆଧାରରେ ହିଁ ଟିକେଟ୍ ଦିଆଯିବ ବୋଲି ଭେନୁଗୋପାଳ କହିଛନ୍ତି। ତେଣୁ ଦଳ ପକ୍ଷରୁ ରାଜ୍ୟରେ ବିଭିନ୍ନ ପ୍ରକାର ସର୍ଭେ ମଧ୍ୟ ଚାଲିଛି। ଏପରିକି ରାଜସ୍ଥାନ ସମେତ ଅନ୍ୟ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପିକୁ ସହଜରେ କଂଗ୍ରେସ ହରାଇବ ବୋଲି ଭେନୁଗୋପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।